ରାତି ସମୟ ହୋଇଥାଏ। ଛଞ୍ଚାଣ ସାରେ ରାତି ଟ୍ୟୁସନ୍ କରୁଥାନ୍ତି।
ଆରେ ପିଲାମାନେ, କ'ଣ କାଳୁ ଦେଖା ଦର୍ଶନ ନାହିଁ, କୁଆଡ଼େ ଗଲା ତମେ ଜାଣିଛ କି? ନାଇଁ ନାଇଁ ସାରେ, ଆମେ ଦେଖିନୁ। ମୋତେ ଲାଗୁଛି ସାରେ, ସେ ଗଣିତ ଡରରେ ଆସିନି। ଆରେ ହଁ ପରା ସାରେ, ହଁ, ସେ ଗଣିତ ପାଠକୁ ବହୁତ ଡରେ। ହଁ, ଆଗ ଥର ଯେମିତି ଆସିନଥିଲା, ଏଥରକ ବି ସେମିତି ଆସିନି ସାରେ। ନା ନା, ଇଏ ଭଲ କଥା ନୁହଁ। ମୁଁ ଯାଉଛି ତା ମମି ପାଖକୁ କଲ୍ କରିବି, ନହେଲେ ସେ ଟୋକା ଆସିବନି। ସିଏ ଆସିଲେ ଆମର ଗଣିତ ପାଠ ଆରମ୍ଭ କରିବା, ବୁଝିଲ ପିଲାମାନେ? ହଁ ହଁ ସାରେ, ସିଏ ଆସୁ। ସେ ଠକଟା, ସିଏ କ'ଣ ସବୁବେଳେ ଗଣିତ ପାଠକୁ ଡରି ଘରେ ଲୁଚି ଯାଉଛି। ଆମେ ସମସ୍ତେ ଆସୁଛୁ, ସିଏ କୋଉଦିନ ଆସୁନି। ସାରେ, ତମେ ଫୋନ୍ ଲଗାଅ ତା ମମି ପାଖକୁ। ହଁ ହଁ ପରା, ସିଏ ଟୋକା ବହୁତ ଶିକଚାଲିଆ ଦେଖେଇଲାଣି। କ'ଣ ଜାଣିଛ ପିଲାମାନେ, ସେଦିନ ମୋତେ ଦେଖି ବାହାରେ ଲୁଚୁଥିଲା ଜାଣିଛ? ମୋତେ ଲାଗୁଛି ସେ ପାଠ କରିନି ବୋଲି ଆସିନି। ସିଏ ଯେପର୍ଯ୍ୟନ୍ତ ନ ଆସିଛି, ଆମ ଗଣିତ କ୍ଲାସ୍ ସେମିତି ହିଁ ରଖିବା।
ସାରେ, ତମେ ଠିକ୍ କଥାଟି କହିଲ। ସିଏ କାଳୁ ଡରୁଛି ଗଣିତ ପାଠକୁ। ସାରେ, ତମେ କଲ୍ ଲଗାଅ, ଭଲ ମଜା ହେବ।
ସାରେ ନମସ୍କାର। ସାରେ, କ'ଣ ହେଇଛି, କଲ୍ କରିଛନ୍ତି? କାଳୁ ମମି, ତମ ପୁଅକୁ କ'ଣ ଏପର୍ଯ୍ୟନ୍ତ ଟ୍ୟୁସନ୍ ପଠେଇନ? କ'ଣ ରାତି ଟ୍ୟୁସନ୍ ଭୁଲି ଯାଉଛି କି ତମ ପୁଅ? ଗଣିତ ପାଠ ଡରରେ ଛାନିଆ ହୋଇ ଟ୍ୟୁସନ୍କୁ ଆସୁନି। ତାକୁ ଯଥାଶୀଘ୍ର ଟ୍ୟୁସନ୍ ପଠାଅ, ନହେଲେ ମୂର୍ଖ ହୋଇଯିବ। ସାରେ, ମୋ ପୁଅ କ'ଣ କହୁଛି ଆଜି ଟ୍ୟୁସନ୍ ଛୁଟି ବୋଲି। ସାରେ, ସିଏ ଏତେ ଠକାମି ଧରିଲାଣି, ତାକୁ ମୁଁ ଟ୍ୟୁସନ୍ ପଠାଉଛି ସାରେ। ଆରେ ଠକାମି, ତମ ସାରେ ମୋ ପାଖକୁ କଲ୍ କରିଥିଲେ ଆଜି ଟ୍ୟୁସନ୍ ଖୋଲା ଅଛି ବୋଲି। ତୁ ମୋତେ ମିଛ କଥା କହିଲୁ। ଚୁପଚାପ ଟ୍ୟୁସନ୍ ବାହାରିକି ଯା, ନହେଲେ ଗୋଟେ ମାଡ଼ ତଳ ପଡ଼ିବନି। ହଁ ମା, ମୁଁ ଯିବିନି ମା, ମୋତେ ବହୁତ ସାର୍ ମାରିବେ। ମୁଁ ଗଣିତ ପାଠ କରିନି ସାର୍, ମୋତେ ମାରିଦେବେ, ମାରିଦେବେ। ମୁଁ ଯିବିନି ମା, ଯିବିନି। ଆଜି ଗୋଟାଏ ଦିନ ଛୁଟି କରିବି, ଯିବିନି ମା। କୁହ ମା, ଯିବିନି? ନାଇଁ ନାଇଁ, ତୋତେ ମୁଁ ମୂର୍ଖ କରିବାକୁ ଚାହୁଁନି। ତୁ ଚୁପଚାପ ବାହାରିକି ଟ୍ୟୁସନ୍ ଯା, ନହେଲେ ବହୁତ ମାଡ଼ ମାରିବି। ଦେଖିଲୁ ତମ ସାର୍ କେତେ ଭଲ, କଲ୍ କରିକିନା କାଳୁକୁ ଡାକିବାକୁ କହୁଛନ୍ତି। ହଁ ହଉ ମା, ମୋତେ ମାରୁନି, ମୁଁ ଯାଉଛି ଏବେ ଟ୍ୟୁସନ୍। କିନ୍ତୁ ସାର୍ଙ୍କୁ କହିବ ମୋତେ ବାଡ଼େଇବେନି, ମୁଁ ଆଜି ପାଠ କରିନି। ମାଲୋ, ବହୁତ ଡର ଲାଗୁଛି। ହଉ ମା, ମୁଁ ଯାଉଛି, କିନ୍ତୁ ମୋତେ ଆସିଲେ କୁରକୁରି ଦେବ। ହଁ।
କାଳୁ ଚଢ଼େଇ ତାର ମମିର କଥା ଶୁଣି ଟ୍ୟୁସନ୍ ବାହାରିକି ଯାଏ। ତାପରେ ଚଢ଼େଇ ସାରେ ଟ୍ୟୁସନ୍ କରୁଥିବା ବେଳେ କାଳୁ ଆସି ପହଞ୍ଚେ।
ଇରେ କାଳୁ, ତୋର କ'ଣ ଏତେ ଲେଟ୍ ହେଲା? ତୁ ଘରେ କ'ଣ କରୁଥିଲୁ କି କହ? ତୋର କ'ଣ ଟ୍ୟୁସନ୍ ଆସିବାରେ ମନ ନାହିଁ? ନାଇଁ ସାରେ, ସାରେ, ମୁଁ ଭାବିଲି ଆଜି ରାତି ଟ୍ୟୁସନ୍ ଛୁଟି ଅଛି, ସେଥିପାଇଁ ଆସିଲିନି ସାରେ। ହଁ। ହଉ ହଉ, ଠିକ୍ ଅଛି। ତାହେଲେ କାଲିର ପାଠ ତୁ ସବୁ କରିଦେଇଛୁ, ମୋ ପାଖକୁ ଆସେ, ତତେ ପାଠ ପଚାରିବି, ହେଲା? ହଁ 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 ସାରେ, ମୁଁ କରିଦେଇଛି, ହେଲେ ଗୋଟେ ଗୋଟେ ମନ ନାହିଁ ସାରେ। ଯାଉଛି, ଆଗକୁ ଯାଉଛି। ହଇରେ କାଳୁ, ମୁଁ ତତେ ଯାହା ପ୍ରଶ୍ନ ପଚାରିବି ତୁ ଫଟାଫଟ ଉତ୍ତର ଦବୁ, ବୁଝିଲୁ? ହଁ ହଁ ସାରେ, ପଚାରନ୍ତୁ ପଚାରନ୍ତୁ। କାଳୁ, କହିଲୁ, ଆମର ଦେଶର ରାଜଧାନୀ କିଏ? ସାରେ, ଏଇ ଗୋଟେ କଥା, ଫଟାଫଟ ବା ଫଟାଫଟ। ହଇରେ ବାଳୁଙ୍ଗା, ମୁଁ ତତେ ଉତ୍ତର ଦେବା ପାଇଁ କହିଲି ଫଟାଫଟ ଉତ୍ତର ଦେବୁ, ତୁ ମତେ ଏଇ ଉତ୍ତର ଦଉଛୁ। ରହରେ ବାପା, ରହ। ସାରେ, ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅନ୍ତୁ। ଆଉ ଗୋଟେ ପ୍ରଶ୍ନ ପଚାରନ୍ତୁ, ଜଲ୍ଦି ପଚାରନ୍ତୁ। ହଉ କାଳୁ, କହ, ଅଧିକ ପାଣି ପିଇଲେ କ'ଣ ହବ? ସାରେ, ଅଧିକ ପାଣି ପିଇଲେ ଅଧିକା ମୁତ ମାଡ଼ିବ। ହଁ। କାଳୁ, ବାଳୁଙ୍ଗା ଧରିଲୁଣୁ, ତତେ ବହୁତ ମାଡ଼ ଦରକାର, ବୁଝିଲୁ? ସାରେ, ମାରିବେନି ସାରେ। ଆଜି ମତେ ବୋଉ କହିଛି ଗଲେ କୁରକୁରି ଦେବ, ମତେ ମାରିବନି। ଶୁଣ କାଳୁ, ଅଧିକ ପାଣି ପିଇଲେ ଆମ ରକ୍ତ ଆଉ ଚର୍ମ ସଫା ରହିବ, ବୁଝିଲୁ? ହଁ ସାରେ, ବୁଝିଗଲି ବୁଝିଗଲି। ସାରେ, ମୋର ମନ ନାହିଁ, ଆଉ କିଛି ପାଠ ପଚାରନ୍ତୁନି, କାଲି ପଚାରିବେ। ହଁ। ସବୁବେଳେ ତ ତୁ ମୋବାଇଲ ଟିପିଲୁ, ପାଠ କୋଉଠି ଶିଖିବୁ? ପିଲାମାନଙ୍କୁ କୋଉ ଶିକ୍ଷା ଦେବୁ କହ? ପିଲାମାନେ କ'ଣ କରିବା ଉଚିତ?
ସାରେ, ପିଲାମାନଙ୍କୁ ଉଚିତ ଶିକ୍ଷା ଦେବି। ପିଲାମାନେ, 24 ଘଣ୍ଟା ମୋବାଇଲ ଟିପିବ ଆଉ ଗୋଟେ ମିନିଟ୍ କିମ୍ବା 10 ମିନିଟ୍ ପାଠ ପଢ଼ିବ, ବୁଝିଲ ପିଲାମାନେ? ହଇରେ ବାଳୁଙ୍ଗା, ତତେ ଯେତେ ବୁଝେଇଲେ ବୁଝିବୁନୁ। ରାନୁ, ବାଡ଼ିଟା ଆଣିଲୁ।
ସାର୍, ମାରନି, ମାରନି ସାର୍, ମାରନି, ମାରନି।
ହଇରେ ବାଳୁଙ୍ଗା, ତତେ ଏମିତି ମାଡ଼ ଦରକାର।
ହଁ ସାର୍, କହୁଛି, କହୁଛି, ଉଚିତ ଶିକ୍ଷା କହୁଛି ସାର୍, ଛାଡ଼ିଦିଅ ସାର୍, ମାରନି, ମାରନି।
ସତ ସତ କଥା କହ। ପିଲାମାନଙ୍କୁ କଣ ଉଚିତ ଶିକ୍ଷା ଦବା ଦରକାର? ଜଲ୍ଦି କହ।
ପିଲାମାନେ, ଉଚିତ ଶିକ୍ଷା ହେଉଛି ତମେ ମାନେ ସବୁବେଳେ ପାଠ ପଢ଼। ଏନି ଟାଇମ୍ ମୋବାଇଲ ଟିପିବା ଭଲ କଥା ନୁହେଁ। ଯଦି ସବୁବେଳେ ମୋବାଇଲ ଟିପିବ, ମୋ ଭଳିଆ ଗଧ ହେବ। ରାତିରେ ବି ଟ୍ୟୁସନ୍ ହୁଅ ଆଉ ଭଲ ପାଠ ପଢ଼। ହଁ।
ଏତେବେଳେ ଯାଇ କାଳୁ ଭଲ ବୁଦ୍ଧି ଶିଖିଲା। ପିଲାମାନେ, ଏଥିରୁ ତମେ ଶିଖିଲ କ'ଣ? ଯେ କି ପାଠ ପଢ଼ିବ, ଏନି ଟାଇମ୍ ମୋବାଇଲରେ ଗପ ଦେଖିବନି, ପାଠ ପଢ଼ା ସାରି ଗପ ଦେଖିବ, ବୁଝିଲ?
ମୁଁ ଜଗଦୀଶ ଆପଣମାନଙ୍କୁ welcome ଆମର ଟମ୍ ଷ୍ଟୋର ଟିଭି ଚ୍ୟାନେଲକୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। Thank you so much.
ଆରେ, ବାଣ ନିଅ ବାଣ, ଲଙ୍କା ବାଣ, ଝରଝରି ବାଣ, ସବୁ ପ୍ରକାର ବାଣ ଅଛି।
କାଳୁ ଚଢ଼େଇ ଜଙ୍ଗଲର ବହୁତ ବଡ଼ ଚୋର ଥାଏ।
ଆରେ ଆସ ଆସ, ମୁଁ ବହୁତ ଶସ୍ତାରେ ଦେବି, ଆସ। ଆରେ, ମୋ ଛଡ଼ା କିଏ ଜଙ୍ଗଲରେ ବାଣ ବେପାର କରିପାରିବେନି, ହଁ।
ରାତି ସମୟ ହୋଇଥାଏ। ଛଞ୍ଚାଣ ଶୋଇଥିବା ବେଳେ କାଳୁ ଚଢ଼େଇ ତାର ସବୁ ବାଣ ଯାକ ନେଇଯାଏ।
ଦେଖିବା କେମିତି କାଲି ଛଞ୍ଚାଣ ବାଣ ବେପାର କରିବ। ଜଙ୍ଗଲରେ ଏକା ମୁଁ ହିଁ କରିବି। ଆରେ ସାଙ୍ଗମାନେ, ଏଇ ଫୁଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଭିତରକୁ ଯାଆନ୍ତୁ, ଦୀପାବଳି ଭିଡ଼ିଓ ଦେଖନ୍ତୁ।
ଟୁନି ଚଢ଼େଇ ଜଙ୍ଗଲରେ ବସି ସିଗାରେଟ ଟାଣୁଥିଲା। ଟୁନି ଚଢ଼େଇ ବହୁତ ଦୁଷ୍ଟ ଥିଲା। ଟୁନି ଚଢ଼େଇ ସିଗାରେଟ ଟାଣୁଥିବା ସମୟରେ କାଳୁ ଚଢ଼େଇ ଛକିକି ସବୁ ଦେଖୁଥିଲା। କାଳୁ ଚଢ଼େଇ କୁହେ,
ଲୁଚିକି ସିଗାରେଟ ଟାଣୁଛୁ, ଭାବୁଛୁ କିଏ ଜାଣିପାରିବନି। ରହରେ ବାପ, ଯାଉଛି।
ତାପରେ କାଳୁ ଚଢ଼େଇ ଟୁନି ଚଢ଼େଇ ପାଖକୁ ଆସେ, କୁହେ,
ଆରେ ଟୁନି, ତୁ କେବେଠୁ ପୁଣି ସିଗାରେଟ ଟାଣିଲୁଣୁ? ରହରେ, ତୋ ବାପା ଆଗରେ କହୁଛି, ଆଜି ଘରକୁ ଗଲେ ତୋ ଉପରେ ବହୁତ ମାଡ଼ ହବ। ହଁ।
ନାଇଁ କାଳୁ ଭାଇ, ମତେ ଏଇଥର କ୍ଷମା କରିଦିଅ। ମୁଁ ଆଉ କେବେ ସିଗାରେଟ ଟାଣିବିନି, ସତ କହୁଛି। ମୋ ବାପାକୁ କୁହ ନା, ମତେ ମାରିଦେବେ।
ହଉ ହଉ, ତତେ କ୍ଷମା କରିଲି, କିନ୍ତୁ ଗୋଟେ କଥା, ତୁ ପବ୍ଲିକ ମାନଙ୍କୁ ଆଉ ପିଲାମାନଙ୍କୁ ଶିଖା କି ସିଗାରେଟ ଟାଣିଲେ ଭଲ ନୁହଁ। ଯଦି ଏଇଆ କହିବୁ, ତତେ କ୍ଷମା କରିବି।
ଶୁଣନ୍ତୁ ଭାଇ ଓ ଭଉଣୀମାନେ, ସିଗାରେଟ ଟାଣିଲେ ଦେହ ପାଇଁ ହାନିକାରକ। କେବେ ବି ସେମିତି ଭୁଲ କରିବେନି। ମୋ ପରି ଭୁଲ କେବେ ବି ତମେ ମାନେ କରିବନି।
ଆରେ, ବାଣ ନିଅ ବାଣ, ଲଙ୍କା ବାଣ, ଝରଝରି ବାଣ, ସବୁ ପ୍ରକାର ବାଣ ଅଛି।
କାଳୁ ଚଢ଼େଇ ଜଙ୍ଗଲର ବହୁତ ବଡ଼ ଚୋର ଥାଏ।
ଆରେ ଆସ ଆସ, ମୁଁ ବହୁତ ଶସ୍ତାରେ ଦେବି, ଆସ। ଆରେ, ମୋ ଛଡ଼ା କିଏ ଜଙ୍ଗଲରେ ବାଣ ବେପାର କରିପାରିବେନି, ହଁ।
ରାତି ସମୟ ହୋଇଥାଏ। ଛଞ୍ଚାଣ ଶୋଇଥିବା ବେଳେ କାଳୁ ଚଢ଼େଇ ତାର ସବୁ ବାଣ ଯାକ ନେଇଯାଏ।
ଦେଖିବା କେମିତି କାଲି ଛଞ୍ଚାଣ ବାଣ ବେପାର କରିବ। ଜଙ୍ଗଲରେ ଏକା ମୁଁ ହିଁ କରିବି। ଆରେ ସାଙ୍ଗମାନେ, ଏଇ ଫୁଲ ଭିଡ଼ିଓ ଦେଖିବା ପାଇଁ।